ଚିନ୍ତା ବଢ଼ାଉଛି କୁଆ ମଡ଼କ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀବନ୍ଧ ଗାଁରେ କୁଆ ମଡ଼କ। ଗତ 2 ଦିନରେ ଗାଁର ବିଭିନ୍ନ ସ୍ଥାନରେ କୁଆ ମରିପଡ଼ିଥିବା ଦେଖିବାକୁ ମିଳିଛି। ଗାଁର ଶେଷ ମୁଣ୍ଡରେ ଥିବା ଏକ କୂଅ ନିକଟରେ 25ରୁ ଉର୍ଦ୍ଧ୍ୱ କୁଆ ମରିପଡ଼ିଥିବାରୁ ଦୁର୍ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କୂଅ ପାଣି ଲୋକେ ବ୍ୟବହାର କରୁଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ଘଟଣାକୁ ନେଇ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ପ୍ରାଣୀ ସମ୍ପଦ ବିଭାଗ ଏବଂ ବନ ବିଭାଗକୁ ଅବଗତ କରାଯିବା ପରେ ଅଧିକାରୀମାନେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। କେଉଁ କାରଣରୁ କୁଆ ମରିଛନ୍ତି ତାହା ସ୍ପଷ୍ଟ ହୋଇପାରିନି। ଏହା ଏକ ସଂକ୍ରାମକ ରୋଗ ବୋଲି ସନ୍ଦେହ କରାଯାଉଛି।
ଗତକାଲି ଠାରୁ କୁଆ ଆଗ ସବୁ ସଂକ୍ରମିତ ରୋଗରେ ମରୁଛନ୍ତି। କି ରୋଗ କ'ଣ କିଛି ଆମେ ଧରିପାରୁନୁ ଗାଁ ଲୋକ। ଆଉ ପ୍ରାୟ ଏବେ ଏଇଠି ଗଦା ହେଇଛନ୍ତି 20-22ଟା କାଉ, ଆଉ ଅନ୍ୟ ଆଡ଼େ ବି କେତେ କେତେ କୁଆ ପଡ଼ିଛନ୍ତି। ଆଉ କ'ଣ ହେଇଛି କିଛି ସେ ବିଷୟରେ କିଛି ଆମେ କହିପାରିବୁନୁ। ଏଇଟା ସରକାର ତତ୍ତ୍ୱାବଧାନ। ଆଉ ଆଜି କାଲିଠାରୁ ପାଣି ଖାଇବାଟା ବି ଆମର ଅସୁବିଧା।
ଆଉ ଏବେ ତ ଭେଟନେରୀ ବାଲା ବି ପହଞ୍ଚିବେ, ପହଞ୍ଚିଲା ପରେ ଆକୁ କ'ଣ ଗୋଟେ ସେମାନେ ପରୀକ୍ଷା କରିବେ, ତାର ପରବର୍ତ୍ତୀ କ'ଣ ଗୋଟେ କାର୍ଯ୍ୟପନ୍ଥା ନେବ। କିନ୍ତୁ ଗ୍ରାମବାସୀ ବର୍ତ୍ତମାନ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଏତେ ସଂଖ୍ୟକ କୁଆ ଗୋଟେ ନିର୍ଦ୍ଦିଷ୍ଟ ଗାଁରେ ହିଁ ମରିକିରି ପଡ଼ୁଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ଏମିତି ଘଟଣା କେବେ ଆମ ଅଞ୍ଚଳରେ ହେଇନଥିଲା।
ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଇଏ କୋଉ ପ୍ରକାରର ସଂକ୍ରମଣ ଏବଂ ଗୋଟିଏ ଗାଁରେ ଏତେ ସଂଖ୍ୟକ କୁଆ ମଡ଼କ କାହିଁକି, କିଛି କୁହାଗଲାଣି?
ଦେଖନ୍ତୁ ମଧୁସ୍ମିତା, ଆଜି ମଧ୍ୟାହ୍ନରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଭୀଷ୍ମଗିରିର ଯିଏ ଡକ୍ଟର ଅଛନ୍ତି ସିଏ ଗାଁକୁ ଯାଇଛନ୍ତି ଏବଂ ଗୋଟିଏ କୁଆ ତାକୁ ପୋଷ୍ଟମର୍ଟମ କରିବା ପାଇଁ ଏବଂ ଇଏ କେଉଁ ପ୍ରକାର ରୋଗ ଚିହ୍ନଟ କରିବା ପାଇଁ ପଠାଇଛନ୍ତି। ଯଦି କହିବା ଆମେ ଯାଙ୍କ ସହିତ ଯୋଉ ଆଲୋଚନା କରୁଥିଲୁ, ସେ କହୁଥିଲେ ଏହି ରୋଗ ଚିହ୍ନଟ କରିବା ପାଇଁ ଯେହେତୁ କୁଆ ହଉଛି ଗୋଟେ ଉଡ଼ନ୍ତା ପକ୍ଷୀ, ତେଣୁ ଯଦି ଉଡ଼ନ୍ତା ପକ୍ଷୀ ହଠାତ୍ ଏଇଭଳିଆ ମୃତ୍ୟୁ ହେବା, ଏକାଥରକେ 25ରୁ 30 ମୃତ୍ୟୁ ହେବା ନିଶ୍ଚିତ ଚିନ୍ତାଜନକ ଘଟଣା। କିନ୍ତୁ ଅନ୍ୟ ପଟରେ ଯଦି ଦେଖିବାକୁ ଗଲେ ଯୋଉ ପକ୍ଷୀମାନଙ୍କୁ ସଂକ୍ରମଣ କଥା କୁହାଯାଉଛି କିମ୍ବା ବାର୍ଡ ଫ୍ଲୁ କଥା ଯଦି କୁହାଯିବ, ସେ ସେଇଟାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯଦି ତାହା ହୋଇଥାନ୍ତା ତାହେଲେ ଏହି ଏରିଆରେ ଅନେକ ପ୍ରକାର ଯୋଉ ପକ୍ଷୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସଂକ୍ରମିତ ହେଇଥାନ୍ତା। ତେଣୁ ଏ କୁଆ କିପରି ମଲା କିମ୍ବା କେଉଁ କାରଣରୁ ମଲା ତାହା ଭୋପାଳ ଗଲେ ହିଁ, ଭୋପାଳ ରିପୋର୍ଟ ଆସିଲେ ହିଁ ଏଇ ସଂକ୍ରାମକ ରୋଗକୁ ଚିହ୍ନଟ କରାଯାଇ ପାରିବ। ତେବେ ଯୋଉ କୁଆ ଗୁଡ଼ିକ ବର୍ତ୍ତମାନ ମରିକି ପଡିଥିଲା ସେଗୁଡ଼ିକୁ ସେଠି ପୋତା ଯାଇଛି ଏବଂ ଗୋଟିଏ କୁଆକୁ ତାକୁ ପୋଷ୍ଟମର୍ଟମ ପାଇଁ ବାହାର ରାଜ୍ୟକୁ ପଠାଯାଇଛି ଏବଂ ସେଠି ଲାବୋରେଟୋରୀରେ ପରୀକ୍ଷା କରାଯିବ।
ବାହାର ରାଜ୍ୟକୁ ପଠାଯାଇଛି, ରିପୋର୍ଟ ଆସିବା ପର୍ଯ୍ୟନ୍ତ ସମୟ ଲାଗିବ। ଯଦି ପ୍ରତିଦିନ ଏଭଳି କୁଆ ମଡ଼କ ପଡ଼େ ବା ସେଠାରେ ହୁଏ ତ ନିହାତି ଭାବରେ କୁଆଙ୍କ ସଂଖ୍ୟା କମିଯିବ ଏବଂ ଇଏ ଗୋଟେ ଚିନ୍ତାଜନକ ବିଷୟ ମଧ୍ୟ। ଆମେ ଯଦି ପକ୍ଷୀଙ୍କ କ୍ଷେତ୍ରରେ ଦେଖିବା, ପ୍ରାଥମିକ ଭାବରେ କିଛି କୁହାଯାଉଛି କି ଅନ୍ୟ କିଛି କାରଣ ହେଇପାରେ?
ନିଶ୍ଚିତ ରୂପେ ତାକୁ ଏଇ ଚତୁର୍ଦିଗରୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଯେ ଏହାକୁ ରୋକିବା ପାଇଁ କି ପ୍ରକାର ପଦକ୍ଷେପ ନେବ ପ୍ରାଣୀ ସମ୍ପଦ ବିଭାଗ, ତାକୁ ଅପେକ୍ଷା କରାଯାଇଥିବା ବେଳେ ଯେହେତୁ ଗାଁର ଗୋଟେ କୂଅ ପାଖରେ ଏଇ ଯୋଉ କୁଆ ଗୁଡ଼ିକ ମରି ପଡିଥିବା ଦେଖି ଏବଂ ଗ୍ରାମବାସୀ ମଧ୍ୟ କହିଛନ୍ତି ଯେ କୂଅ ଯଦି ପାଣି ଯଦି ପିଇବେ ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ ହୋଇପାରେ। ତେଣୁ ସେ କୂଅର ପାଣିକୁ ବିଶୋଧିତ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅପରାହ୍ନ ସୁଦ୍ଧା ପଞ୍ଚାୟତ ସ୍ତରୀୟ କୌଣସି ପ୍ରତିନିଧି ସେ ଗାଁରେ ପହଞ୍ଚି ନାହାନ୍ତି ଏବଂ ଗ୍ରାମବାସୀ ମଧ୍ୟ ପଞ୍ଚାୟତ ସ୍ତରକୁ ଜଣାଇଛନ୍ତି ଏବଂ କୂଅର ପାଣିକୁ ବିଶୋଧିତ କରିବା ପାଇଁ ମଧ୍ୟ ନିବେଦନ
ପାଣିକୁ ବିଶୋଧିତ ପାଇଁ ଦାବି କରାଯାଉଛି ଏବଂ ଇଏ କେଉଁ କାରଣରୁ ହେଉଛି ରିପୋର୍ଟ ଆସିବା ପରେ ହିଁ ହୁଏତ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ବିଶେଷ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହୋଇଥିଲେ।